ନାଇଁ, ଘଟଣା ତ ନିଶ୍ଚିତ ଭାବରେ କହିବି ଦୁଃଖଦ ଘଟଣା ଆମ ପାଇଁ, ମୋ ପାଇଁ ପର୍ସନାଲି, ଇଣ୍ଡଷ୍ଟ୍ରି ପାଇଁ। କାହିଁକିନା ପିଣ୍ଟୁ ନନ୍ଦ ଜଣେ ବନ୍ଧୁ ମୋର, ଆଜି ନୁହେଁ, କ୍ୟାରିୟର ଆରମ୍ଭ ବେଳୁ ତାର ମୋର ଚିହ୍ନା। ଆମେ ଯେତେବେଳେ ଆଚାର୍ଯ୍ୟ ବିହାରରେ ରହୁଥିଲୁ, ସିଏ ଆଚାର୍ଯ୍ୟ ବିହାରରେ ରହୁଥିଲା, ସେତେବେଳୁ ଆମେ ବନ୍ଧୁ। ମୁଁ ଆଗ ସିନେମା ଲାଇନ୍ରେ ଥିଲି, ତାପରେ ସିଏ ସିନେମା ଲାଇନ୍ରେ ଆକ୍ଟିଂ କଲା, ସେତେବେଳୁ ଚିହ୍ନିଛି, ଜାଣିଛି, ଇଏ କରିଛି। ତେଣୁ ବେଶୀ ଦୁଃଖ ଯେ ଭଲ ଅଭିନେତାଟେ, ଇଣ୍ଡଷ୍ଟ୍ରିର ଗୋଟେ ଆସେଟ୍ଟେ, ଦୁଇଟା ପୁଅର ବାପ ସିଏ, କାହାର ପୁଅ ସିଏ। ତେଣୁ ମୋ ପାଇଁ ଖାଲି କଷ୍ଟ ନୁହେଁ, ପୁରା ଇଣ୍ଡଷ୍ଟ୍ରି ପାଇଁ କଷ୍ଟ, ତାଙ୍କ ବାପା ମାଆଙ୍କ ପାଇଁ କଷ୍ଟ, ସାଙ୍ଗସାଥିଙ୍କ ପାଇଁ କଷ୍ଟ, ଭାଇ ଭଉଣୀଙ୍କ ପାଇଁ କଷ୍ଟ। କାହିଁକିନା ମଣିଷଟା ସବୁବେଳେ ମଣିଷ। ଆଜି ତା ପାଖରେ ବିପଦ ଅଛି, ସେ ଚିକିତ୍ସିତ ହେଉଛି। ତେଣୁ ଘଟଣାକୁ ଭଗବାନଙ୍କ ପାଖରେ ହିଁ ଆମକୁ ସମସ୍ତଙ୍କୁ ଡାକିବାକୁ ପଡ଼ିବ, ଭଗବାନଙ୍କୁ ହିଁ ଡାକିବାକୁ ପଡ଼ିବ। ଆମ ପାଖରେ କେବଳ ସେତିକି ରାସ୍ତା ଯେ ପ୍ରଭୁ କେମିତି ତାକୁ ଠିକ୍ କରିଦିଅ, ଭଲ କରିଦିଅ, ସେ ସୁସ୍ଥ ହଉ। ସୁସ୍ଥ ହେବାଟା ତା'ର ଜରୁରୀ ବର୍ତ୍ତମାନ। ସେ ଆସିଲା ପରେ କାମ କରିବ, କେତେ ଦୂର କରିବ ନାହିଁ, ବଟ୍ ସୁସ୍ଥ ହେଇକି ସେ ଫେରି ଆସୁ, ସେତିକି କାମନା କରିବା। ତେଣୁ ବର୍ତ୍ତମାନ ଅର୍ଥ ପଇସା ଏ ସମସ୍ତ ଜିନିଷ କେଉଁଠି ନା କେଉଁଠି ଯୋଗାଡ଼ ହେଇଯାଇପାରେ, କେଉଁଠି ନା କେଉଁଠି ଆସିଯାଇପାରେ, କେଉଁଠି ନା କେଉଁଠି ହେଇଯିବ, କିନ୍ତୁ ସୁସ୍ଥ ହେବାଟା ଭଗବାନଙ୍କ ହାତରେ ଥାଏ ସବୁବେଳେ। ଆଉ ପ୍ରଭୁ ଚାହିଁଲେ ସବୁ ଜିନିଷ ହେଇପାରିବ। ଏବଂ ଆମମାନଙ୍କର ପ୍ରାର୍ଥନା ଯଦି ରହିବ ପ୍ରଭୁଙ୍କ ପାଖରେ, ସମସ୍ତଙ୍କର, ସାରା ଓଡ଼ିଶାବାସୀଙ୍କର, ତାକୁ ଭଲ ପାଉଥିବା ଲୋକମାନଙ୍କର, ନିଶ୍ଚିତ ଭାବରେ ସେ ସୁସ୍ଥ ହେବ ଏବଂ ଆମମାନଙ୍କ ପାଖକୁ ପୁଣି ଆସିବ। ପୁଣି ଯେମିତି ସିଏ ବଞ୍ଚୁଥିଲା, ଯେମିତି ହସ ଖୁସିରେ ଚଳୁଥିଲା ସବୁବେଳେ, ସିଏ ତାର ଗୋଟେ ଭଲ ଗୁଣ ଥିଲା, ସବୁବେଳେ ସିଏ କିନ୍ତୁ ବିନ୍ଦାସ ରହୁଥିଲା, ହସୁଥିଲା, ବୁଲୁଥିଲା, ଖେଳୁଥିଲା। ତ ସେ ସେମିତି ରହିବ ଏବଂ ନିଶ୍ଚିତ ଭାବରେ ପୁଣି ତାର ପରିବାର ଇଣ୍ଡଷ୍ଟ୍ରି ଭିତରକୁ ଫେରି ଆସିବ, ତାକୁ ଭଲ ପାଉଥିବା ଲୋକମାନଙ୍କ ପାଖକୁ ଫେରି ଆସିବ ଏବଂ ପୁଣି ଅଭିନୟ କରିବ, ପୁଣି ତା ନୂଆ ଜୀବନ ବଞ୍ଚିବ। ବୁଝେଇବାକୁ ଚେଷ୍ଟା ତ ନିଶ୍ଚିତ ଭାବରେ ଆମେ କରିଛୁ କେତେବେଳେ ନା କେତେବେଳେ, କିନ୍ତୁ ଅଭ୍ୟାସ ଗୋଟେ ଜିନିଷ ଥାଏ, ଭଲ ଅଭ୍ୟାସ ଥାଏ, ଖରାପ ଅଭ୍ୟାସ ଥାଏ। ମଣିଷର ଅଭ୍ୟାସ ହିଁ ଶବ୍ଦଟା ହିଁ ସେମିତିଆ। ଆଉ ତେଣୁ ସମୟର କଥା, ନିଶ୍ଚିତ ଭାବରେ ଆଜି ପିଣ୍ଟୁର ଯାହା ହେବାର କଥା ହେଇସାରିଲାଣି, କିନ୍ତୁ ଅନୁରୋଧ ରହିବ ଏବଂ ସମସ୍ତଙ୍କୁ ଏହା ରହିବ ଯେ ଯେଉଁଟାକି ଏଇ ଯେଉଁ ପ୍ରକାରର ଅଭ୍ୟାସ ସବୁ ଆମେମାନେ ମଣିଷମାନଙ୍କ ଭିତରେ ରହୁଛି, ଆଠାରୁ ଆମେ କେମିତି ଦୂରରେ ରହିପାରିବା, ଯଦ୍ୱାରା କି ଏମିତିଆ ବିପଦରୁ ଆମେ ସବୁବେଳେ ଦୂରରେ ରହିବା। କାହିଁକିନା ଏ ବିପଦ ସବୁଠୁ ମାନେ ଆଠାରୁ ବଡ଼ ବିପଦ ଆଉ କିଛି ନଥାଏ, ଯାହାକୁ ଆମେ କହିପାରିବାନି ଯେ ଏଇଟା ଭାଗ୍ୟରେ ଥିଲା ହେଇଗଲା କ'ଣ। କେଉଁଠି ନା କେଉଁଠି ଆମେ ନିଜେ ତିଆରି କରିଛେ ଏ ବିପଦକୁ। ତେଣୁ ଆମେ ଚେଷ୍ଟା କରିବା ସମସ୍ତେ ଏଠାରୁ ଦୂରରେ ରହିବା ପାଇଁ। ଦେଖନ୍ତୁ, ମଣିଷ ସବୁବେଳେ କହେ, ପିଣ୍ଟୁ ବି ସବୁବେଳେ କହେ, ନାଇଁ ନାଇଁ ସାଙ୍ଗ, ନାଇଁ ନାଇଁ ରେ, ମୁଁ ଛାଡ଼ି ଦେଇଛି, ମୁଁ କମେଇ ଦେଇଛି, ମୁଁ ବନ୍ଦ କରିଦେଇଛି, ମୁଁ ଇଏ କରିଦେଇଛି, ସବୁବେଳେ କହେ। ଆଉ ମୁଁ ନିଜେ ଜାଣିଛି ଯେ ଯେଉଁ ବଦ ଅଭ୍ୟାସ ଆଉ ଭଲ ଅଭ୍ୟାସ ଭିତରେ ଯେଉଁ ଏଇ ଫରକଟା ହେଲା ଯେ ଅଭ୍ୟାସ ଗୋଟେ ଏମିତି ଜିନିଷ, ମଣିଷ ଚାହେଁ, ମଣିଷ ବେଳେବେଳେ ରିଏଲାଇଜ୍ କରେ, ମଣିଷ ବେଳେବେଳେ ସବୁବେଳେ ଚାହେଁ ଯେ ନାଇଁ ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି, ବଟ୍ ଅଭ୍ୟାସ ଆଉ ଭଗବାନ ସେ ହିଁ ସେମିତି ମଣିଷ ଭିତରେ ସେଗୁଡ଼ା ସବୁ ତିଆରି କରିଥାନ୍ତି ଯେ ସେ ବଦ ଅଭ୍ୟାସକୁ ବେଶୀ ପାଖକୁ ଯିବ, ଚେଷ୍ଟା କରୁଥିଲେ ବି ଛାଡ଼ିବନି, ପୁଣି ତାକୁ ଆଉ ଗୋଟେ ମାଡ଼ି ବସିବ ସିଏ। ତେଣୁ ସେ ବାରମ୍ବାର ଚେଷ୍ଟା କରିଛି, କହିଛି ମଧ୍ୟ ଯେ ନାଇଁ ମୁଁ ଛାଡ଼ି ଦେଇଛି, ମୁଁ ଇଏ କରିଦେଇଛି। ସो ବେଳେବେଳେ ଲାଗେ ନାଇଁ ସତରେ ଛାଡ଼ି ଦେଇଛି, ସବୁ ଇଏ ହେଇଛି। ସୋ ଆଜି ନିଶ୍ଚିତ ଭାବରେ ସେ କେଉଁଠି ନା କେଉଁଠି ରିଏଲାଇଜ୍ କରୁଥିବ। ତେଣୁ ଅନୁରୋଧ ରହିବ ସମସ୍ତଙ୍କୁ, ଇଏ ଗୋଟେ ଉଦାହରଣ ଯେ ଆମେମାନେ ସମସ୍ତେ ସେଇ ବଦ ଅଭ୍ୟାସ ଉପରେ ନିଜକୁ କଣ୍ଟ୍ରୋଲ କରିବା କେମିତି ଏବଂ ଆମେ ସବୁବେଳେ ଠିକ୍ ବାଟରେ ରହିଲେ ସୁସ୍ଥତା ଭିତରେ କେମିତି ଜୀବନଯାପନ କରିପାରିବା।